ଗୋଟେ ଅନୁଗୁଳ ଛେଣ୍ଡିପଦା ବିଧାନସଭା ଆସନ ପାଇଁ ବିଜେଡି, ବିଜେପି, କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଛେଣ୍ଡିପଦା ବିଧାନସଭା ଆସନ ପାଇଁ ବିଜେଡିର ସୁଶାନ୍ତ ବେହେରା ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେହିପରି କଂଗ୍ରେସ ପ୍ରାର୍ଥୀ ସସ୍ମିତା ବେହେରା ନମିନେସନ କରିଛନ୍ତି। ସବୁ ପ୍ରାର୍ଥୀ ନିଜ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଆସି ନାମାଙ୍କନ ଦାଖଲ କରିଥିଲେ। ଏପଟେ ଅନୁଗୁଳ ବିଧାନସଭା ଆସନ ପାଇଁ ବିଜେଡିରୁ ରଜନୀକାନ୍ତ ସିଂ ଓ କଂଗ୍ରେସରୁ ବିପ୍ଳବ ଜେନା ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଏ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସମସ୍ତଙ୍କର ଗୋଟେ ଉତ୍ସାହ ହେଇଛି କିଭଳି ଭାବରେ କଂଗ୍ରେସକୁ ଜିତେଇବା ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ, ଏବଂ ବିଶେଷ ଭାବରେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଚାଷୀମାନେ, ଯୁବକମାନେ, ମହିଳାମାନେ ବର୍ତ୍ତମାନ ଆଶାୟୀ ଅଛନ୍ତି କିଭଳି ଭାବରେ କଂଗ୍ରେସକୁ ଜିତେଇକିରି ଆଣିବେ। ଏବଂ ଏ ଅଞ୍ଚଳର ଯେଉଁ ଆଜି ସମସ୍ୟା ଅଛି ସେ ହେଉଛି ଚାଷୀମାନଙ୍କର ସମସ୍ୟା, ଯୁବକମାନଙ୍କର ସମସ୍ୟା। ଆଗାମୀ ଦିନରେ ଆମେ ଯୁବକମାନଙ୍କର ନିଯୁକ୍ତିକୁ ପ୍ରାଥମିକତା ଦେବୁ।